ଅନୁଗୁଳରୁ ପ୍ରତ୍ୟେକ ଦିନ ଧଳା ଜହର ବେପାରୀ ଗିରଫ। କେବେ ଧରା ହେବେ କିଙ୍ଗ ପିନ୍? 30 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଅନୁଗୁଳରେ ପ୍ରତ୍ୟେକ ଦିନ ବ୍ରାଉନ୍ ସୁଗାର କାରବାର ବଢ଼ି ଚାଲିଛି। ପ୍ରତ୍ୟେକ ଦିନ କିଛି ନା କିଛି ବେପାରୀ ଗିରଫ ମଧ୍ୟ ହେଉଛନ୍ତି, କିନ୍ତୁ ନା ଏଥିରେ ଲଗାମ ଲାଗୁଛି, ନା ମୁଖ୍ୟ ବେପାରୀ ପାଖରେ ପୁଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁଛି। ତେବେ ଗତ ଅପରାହ୍ନରେ ଅବକାରୀ ବିଭାଗ ହେମସୁରପଡ଼ା ମୋଚିସାହିରେ ଚଢ଼ାଉ କରି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ନିଷିଦ୍ଧ ନିଶା କାରବାର ଅଭିଯୋଗରେ ଅବକାରୀ ବିଭାଗ ନମିତା ପଲାଇ, ବୟସ 47 ବର୍ଷ ନାମକ ଜଣେ ମହିଳାଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।